ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିବି ବୁଲୁ 9777। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯାଉ ଭଗବାନ ମହିମାରୁ ଓଡ଼ିଶାବାସୀ ଭଲ ଖୁସିରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏମିତି ଖୁସିବାସିରେ ରୁହନ୍ତୁ। ଦେଖିପାରୁଥିବେ, ଆଜି ମୋର ଏବେ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ନିଶ୍ଚୟ ଭାବରେ। ଆଉ ଯେତିକି ଭାଇମାନେ ଦେଖୁଛନ୍ତି କିମ୍ବା ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି, ତାକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ଟିକେ ବଢ଼େଇବେ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ଦେଖିବା ଆଗକୁ ଆମର ଭିଡ଼ିଓଟି। ଜୟ ଜଗନ୍ନାଥ। ଇଏ ଆମର ଆସୁଛି, ଦେଖନ୍ତୁ, ସିଆଡ଼ୁ ଆସେ ତେଲ ବ୍ୟାରେଲ୍, ମାନେ ଡିଜେଲ। ସେଥିରେ ପୁରା ଭରି ହେଇକି ରୁହେ। ସବୁ 200 ଲିଟରିଆ ବ୍ୟାରେଲ୍ ଥୁଆ ହେଇଛି। 5ଟା ଆସେ, ଲକ୍ଷେ ଲକ୍ଷେ ମାନେ ଦେଇକି, ଲକ୍ଷେ ଟଙ୍କା ଗଲା, ଲକ୍ଷେ ଟଙ୍କା ଦେଇକି ଏକାଥରେ ଆଣନ୍ତି। 5ଟା ବ୍ୟାରେଲ୍ ଆସେ ଗାଡ଼ିରେ, ଟାଟା ମ୍ୟାଜିକ୍ ନା ଟାଟା ଏସିରେ ଆସେ। 5ଟା ବ୍ୟାରେଲ୍ ଦେଖନ୍ତୁ। ଇଏ ଆମର ଗୋଟେ ମେଡ଼ିସିନ ମାଛ ପାଇଁକା, ଇଏ ବି ପଡ଼େ ଗୋଟେ ମେଡ଼ିସିନ। ପାଣି ଗୋଳା ହେଇକି ରଖାଯାଇଛି, ମାଛ ପାଇଁ ରୋଗ ଫୋଗ କିଛି ନ ହେବା ପାଇଁକା। ଇଏ ମଧ୍ୟ ବି ରଖାହେଇଛି, ଗୋଟେ ପାଣି ରଖାହେଇଛି ମାଛ ପାଇଁ ପଡ଼ିବା ପାଇଁକା। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ପିଇବା ପାଣି। ବହୁତ ଦୂରରୁ ଆସେ, 1.5 କିଲୋମିଟରରୁ ପାଣି ଆସେ, 2 କିଲୋମିଟର ପାଖାପାଖି ହେବ। ସେଠୁ ପାଣି ବାଇକିରେ ଅଣାହେବ, ଏଠି ପିଆ ପିଇ। ଆଉ ଇଏ ତ ଆମର କାଠ ଦେଖିପାରୁଥିବେ। ଇଏ ହେଉଛି ଆମର ଚୁଲି। ଇଏ ଆମର ଭାଇ ହେଉଛନ୍ତି ରୋଷେଇଆ, ରୋଷେଇ କରନ୍ତି। ଆଉ ଦେଖିପାରୁଥିବେ, ରୋଷେଇ ଆମର ଚାଲିଛି, ଭଜା ହେଉଛି ନାଇଁ, ସନ୍ତୁଳା ହେବ ମୋତେ ଲାଗୁଛି। ସନ୍ତୁଳା ଏବେ ହେବ, ପଖାଳ ଭାତକୁ ସନ୍ତୁଳା। ଆମର ତ ପଖାଳ ଭାତ ରେଡ଼ି ହେଇକି ଅଛି। ଆଉ ଆମର ଖାଇବା ଫାଇବା ସବୁ ଜିନିଷ ଏମିତି ଥୁଆ ହେଇଯାଇଛି। ଇଏ ହେଉଛି ବଡ଼ ଟର୍ଚ, ମାନେ ବହୁତ ଜୋରସୋରେ ଫୋକସ୍ କରେ, ଦେଖିପାରୁଥିବେ। ଏସବୁ ଥୁଆ ହେଇଛି ଖାଇବା। ଯେହେତୁ ଅନ୍ଧାର ଅଛି, ମୁଁ ଏଇଠି ଶୁଏ, ଆଉ ସବୁ ପିଲା ତ ଏମିତି ଶୁଅନ୍ତି, ଆଉ ପିଲା ବି ଏପଟେ ଶୁଅନ୍ତି ଏଠି। ଏସବୁ ତେଲ ବ୍ୟାରେଲ ସେଥିରୁ କଢ଼ା ହେଇକି ରଖାଯାଇଛି। ଏଥିରେ ସବୁ ବାଲ୍ଟିରେ ଦାନା ସବୁ ଯାଏ। କି ଛୁଙ୍କ ଦେଲୁ ରେ। ଏ ସବୁ ବାଲ୍ଟିରେ ଯାଏ ଦାନା। ଇଏ ଯେଉଁ ଆମର ୱେଟ୍ କଣ୍ଟା, ଏଥିରେ ଓଜନ ହୁଏ। ଇଏ ହେଉଛି ଦାନା ବସ୍ତା, ଅବନ୍ତୀ ନା ହେଉଛି ଅବନ୍ତୀ। ଲେଖା ହେଇଛି ବେନାମୀ, ଯେଉଁ ହେଉଛି ନା ହେଉଛି ଅବନ୍ତୀ। ଦାନା ଦେଖିପାରୁଛୁ, ଦାନା ଏଠି ସବୁ ଷ୍ଟକ୍ ରଖାଯାଇଛି। ଷ୍ଟକ୍ ରଖାହେଇଛି, ଭିତରେ ମେଡ଼ିସିନ ସବୁ ଥୁଆ ହେଇଛି। ସବୁ ମାଛ କେମିତି ଗ୍ରୋଥ୍ କରିବେ, ମାଛ କେମିତି ଭଲରେ ରହିବେ, ସବୁ ମେଡ଼ିସିନ ଥୁଆ ହେଇଛି। ଦାନା, ଏସବୁ ମେଡ଼ିସିନ। ଭିତର ଲାଇଟ୍ ନାହିଁ ଏବେ। ଚାଳ ଘରେ ତ ରହୁଛୁ, ଆଉ କ'ଣ କରିବୁ। ଏସବୁ ମେଡ଼ିସିନ, ଏସବୁ ଜିନିଷ ଦେଖିପାରୁଥିବେ। ସବୁ ନପା ଯାଏ। ଇଏ ଆମର ଦାନା ବସ୍ତା ଥୁଆ ହେଇଛି। ତ ଆପଣ ସବୁ ଏଇଠି ଶୁଅନ୍ତି, ଖଟ ପଡ଼ିଛି, ଖଟରେ ହିଁ ସବୁ ଶୁଅନ୍ତି, ତଳେ କେହି ଶୁଅନ୍ତି ନାହିଁ। ଆଉ ଦେଖିପାରୁଥିବେ, ଇଏ ଖଟ ଗୋଟେ, ଏପଟେ ବି ଶୋଉଛନ୍ତି। ଆମର ଖାତା ବି ରଖାହେଇଛି, ଦେଖିପାରୁଥିବେ। ଯେତେଟା ପୋଖରୀ ଯେତେଟା ପୋଖରୀ ସେତିକିଟା ଖାତା ଥୁଆ ହେଇଛି। ସବୁ ପୋଖରୀରେ ଯାହା ଯାହା ପଡ଼ିଲା ସେ ସେ ଡିଟେଲ୍ସ ଲେଖାଦିଏ। ଆମର ପାର୍ଟସ୍ ଜିନିଷ, କଳ ଜିନିଷ, ଯେଉଁ ପାର୍ଟସ୍ ଜିନିଷ ଖରାପ ଖରାପ ହେଲା, ଆକୁ ଜିନିଷ ସବୁ ପାର୍ଟସ୍ ଜିନିଷ ରଖାଯାଇଛି। କଟକରୁ, ଭୁବନେଶ୍ୱରରୁ ଆସେ ପାର୍ଟସ୍ ଜିନିଷ, ଏଠି ଥୁଆ ହେଇଛି। ଆଉ ମଧ୍ୟ ଏଠି ରଖାଯାଇଛି। ଇଏ ହେଉଛି ମୋବିଲ, ଏଠି ଥୁଆ ହେଇଛି ପାର୍ଟସ୍ ଜିନିଷ କିଛି। ଚାଲନ୍ତୁ ଯିବେ ବାହାରକୁ। ଇଏ ଗୋଟେ ଛୋଟ ପାଣି ମଟରଟେ ରଖାଯାଇଛି ଆମର ମାଛ ଦେଖିବା ପାଇଁକା। ଛୋଟ ଛୋଟ ଜାଲ ଭିତରେ ଗୋଟେ ଅଛି। ଆମେ ତ ରୋଷେଇ ବସିଛି। ଚୁଲିରେ ରୋଷେଇ କରିକି ଖାଇବା ଭାରି ଟେଷ୍ଟ। କିନ୍ତୁ ଇଏ ଏଠି ଦେଖନ୍ତୁ, ମେଡ଼ିସିନ ପଡ଼ିଥିଲା ଏଠି, କାଲି ମେନୁରାଲ ହେଇଥିଲା। ରାତିରେ ତ ଭିଡ଼ିଓଟା କରିପାରିଲେନି, କାଲି ରାତିରେ ହେଇଥିଲା। ସବୁ କିଛି ଆପଣମାନଙ୍କୁ ଦେଖେଇଲି। ଆମର ସେଠି ଥୁଆ ହେଇଛି ବାଇକ୍, ଏ ବାଇକ୍ରେ ହିଁ ଆମେ ଯାଇକି ପାଣି ଆଣୁ। ଏଇ ଜାଲ ଏଠି ପଡ଼େ। ଏଠି ଭାଇ ଗୋଟେ 10 ଫୁଟିଆ ପାଇପ୍ ଭାଙ୍ଗିଥିଲା, ନେଇକି ଯାଉଛନ୍ତି ଲଗେଇବା ପାଇଁକା। ଏ ଦେଖିପାରୁଥିବେ, ଗୋଟେ ମେଡ଼ିସିନ ପୋଖରୀ ଭିତରେ ପଡ଼ୁଛି। ଇଏ ପକେଇଲା ମାତ୍ରେ ଦେଖନ୍ତୁ, ମୁଁ କାଲି ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ବିକେସି, ସେଇଥିପାଇଁକା ଆଜି ଗୋଟେ ବିକେସି ଗୋଟେ ପୋଖରୀ ଅଛି, ମୁଁ ଏଠି ଅଛି। ଦେଖିପାରୁଥିବେ, ଯୁଆଡ଼େ ସେ ପକେଇବ ସିଆଡ଼େ ଖାଲି ଫେଣ ହିଁ ହେଇଯିବ, ସର୍ଫ ଭଳିଆ, ସାବୁନ ଭଳିଆ ଖାଲି ଫେଣ ହେଇଯାଉଛି। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଫେଣ ହିଁ ହେଇଯାଉଛି। ଇରିଗେସନ୍ ଲାଗିଛି। ଦେଖିପାରୁଥିବେ, ସବୁଆଡ଼େ ଫେଣ ହିଁ ହେଇଯାଇଛି, କାହିଁକିନା ପକା ହେଲା। ଆଉ ଇଏ ପକା ହେଲା, ବିକେସି ହୁଏ କାହିଁକି ନା, କାରଣ ହେଉଛି ମାନେ ପାଣିଟା ଯଦି କିଛି ମାତ୍ରାରେ ବହଳିଆ ପାଣିଟା ମଇଳା ହେଇଯାଇଥିବ, ଆକୁ କଲେ ପାଣିଟା ସଫା ହେଇଯାଏ। ବୋଧେ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଥାଏ, ସେ ଚିଙ୍ଗୁଡ଼ି ଗୁଡ଼ାକର ଯଦି କିଛି କିଛି ଖୋଳ ଛାଡ଼ିନଥିବ, ତାର ଖୋଳ ହିଁ ଛାଡ଼ିଯାଏ। ଆଉ ସେଥିପାଇଁ ୟାକୁ ବିକେସି କରାଯାଏ। ଆଉ ଏଇଭଳିଆ ତ ହେଉଛି ମେଡ଼ିସିନ ଦେଖିପାରିଲେ ପଡ଼ୁଛନ୍ତି, ଇରିଗେସନ୍ ଲାଗିଛି। ସେ ଭାଇ ଜଣକ ଭିତରେ ପୋଖରୀ ଭିତରେ ପଶିକି ପକାଉଛନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା ଖାଲି ଫେଣ ହିଁ ହେଇଛି, ସର୍ଫ ଭଳିଆ ଫେଣ ହିଁ ହେଇଯିବ ଇଏ। ଇଏ ବିକେସି ଗୋଟେ ଡବା, ଇଏ ମେଡ଼ିସିନ ଡବା। ସେ ଡବାଟାକୁ ଦେଖାଉଛି, ଡବାଟାରେ ଥୁଆ ହେଇଛି। ସେଥିରେ ମୁଁ ଚିଙ୍ଗୁଡ଼ି ଧରାଥିଲା ଟିକେ ପରେ, କିନ୍ତୁ ଲେଟ୍ ହେଇଗଲା ବୋଲିକା ମୁଁ ଚିଙ୍ଗୁଡ଼ି ଜାଲ ଫୋପାଡ଼ି ଦେଖିପାରିଲିନି। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଏ ସବୁଆଡ଼େ ପଡ଼ିଗଲା, ଗୋଟେ ସର ଟାଇପ୍ର ଦେଖ ପଡ଼ିଗଲା। ଯେତିକ ସବୁ ମଇଳା ଥିଲା, ସେ ମଇଳା ଗୁଡ଼ା ବାହାର କରିଦେଲା।